ଭାଇ, ଏ ଭାଇ।
ଏ କବାଟ ବନ୍ଦ କର, ଥଣ୍ଡା ଲାଗୁଛି।
କଣ ରୋଷେଇ କରିବା କହ?
ଚିକେନ ନହେଲେ ମୁଁ ଖାଇବିନି କିଛି।
ଚିକେନ ଖାଇବୁ? ଓହୋ, ଏଇଟା ଗୋଟେ କଥା। ଆ ଜଲ୍ଦି ଆ। ହେଇଛି ରେ ପୁଅ, ଭାଇ ମୋର ଚିକେନ ଖାଇବ ବୋଲି ଜ୍ୟାକେଟ ମଫଲର ପିନ୍ଧିକି ପାହାଡ଼ ତଳକୁ ଯାଇକି ପାହାଡ଼ ମାର୍କେଟର ବ୍ରୁସଲି ଦୋକାନରୁ ଚିକେନ ଅଧା କିଲୋ ଆଣିଲା। ତାକୁ ପଇସା ଦେଲା, ବ୍ରୁସଲି ତାକୁ ପଇସା ରିଟର୍ଣ୍ଣ କଲା। ଆମେ ନେଇକି ଆସିଲୁ। ହେଇ ଦେଖ ଆମର ହିମାଚଳ ଚିକେନ, ଭାଇ ମୋର ବନେଇବ। ଚାଲ ଭାଇ, ବନା। ହେଇଛି ରେ ପୁଅ, ବାଟୁଆ ଭାଇ ଚିକେନକୁ ଧୋଇ ଧାଇକି ଡିକ୍ଚି ଭିତରେ ଭରି କରିଦେଲାଣି। ମତେ କହିଲା, ତୁ କାହିଁ ଛିଡ଼ା ହେଇଛୁ, ଯା ପିଆଜ କାଟ। ମୁଁ ଗଲି, ପିଆଜ କଚ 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 କରିକି କାଟିବ, ବୁଝିଲ କି? ଚି ଆସିଲା ସେକ୍ସି ଟମାଟୋ। ସେକ୍ସି ଟମାଟୋ ଚୁଁ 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 ଚୁଁ, ବୁଝିଲ କି? ଏଇ ଆସିଲା ହିମାଚଳ ଧନିଆ ପତ୍ର। ହିମାଚଳ ଧନିଆ ପତ୍ରକୁ ମଧ୍ୟ ମାଡ଼ି ବସିକି କୁଚୁରୁ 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 କରିକି କାଟିବେ, ବୁଝିଲେ କି? ନହେଲେ ଭଲ ହବନି। ଏ ବାଟୁଆ ଭାଇ, କଟାକଟି ସରିଲା, ଆସ, ତମ ହିମାଚଳ ଚିକେନ ସେନସେଣ୍ଡା କର। ଆସ ଆସ ଆସ, ଆଜି ଖାଇବା ମ, ଆସ। ହେଇଛି ରେ ପୁଅ, ଆଜି ବାଟୁଆ ଭାଇ ବନେଇବ ହିମାଚଳ ଚିକେନ ସେନସେଣ୍ଡା। କଣ ହିମାଚଳ ଚିକେନ ସେନସେଣ୍ଡା? ପିଆଜ ପକେଇଦେଲା, କଚ କଚ କଟା ହେଇଥିବା ପିଆଜ। ସେକ୍ସି ସେକ୍ସି ଟମାଟର ପକେଇଦେଲା। କଣ ସେକ୍ସି ସେକ୍ସି ଟମାଟର ପକେଇଦେଲା, ଧନିଆ ପତ୍ର ପକେଇଦେଲା, ଲଙ୍କା ଗୁଣ୍ଡ ପକେଇଦେଲା, ହଳଦୀ ଗୁଣ୍ଡ ପକେଇଦେଲା, ଜିରା ଗୁଣ୍ଡ ପକେଇଦେଲା। ଆଚ୍ଛା, ଚିକେନ ମସଲା ପକେଇଦେଲା, ଅଦା ରସୁଣ ପେଷ୍ଟ ପକେଇଦେଲା। ଆରେ ବାପ ରେ ବାପ, ଲୁଣ ପକେଇଦେଲା। ଏମିତି କ'ଣ କରୁଛି ଭାଇ, ଦେଖୁଛୁ ତ? ହଉ କର କର। 2-3 ଚାମଚ ତେଲ ପକେଇଦେଲା, କଚର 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 ଗୁଳେଇ ଦେଲା। ହଉ ତୁ କଚର କଚର ଗୁଳେଇକିନି ଗ୍ୟାସ୍ ନଗେଇଦେଲା, ତା ଉପରେ ଡିକ୍ସି ବସେଇଦେଲା। ଇଏ ମା, ଇଏ ଇତିକିରା କଲା ଯେ 5-10 ମିନିଟ୍ ଭିତରେ ଚିକେନ ରେଡି। ତାପରେ ମତେ କହୁଛି
ଚିକେନ ଭାଇ, ଖାଇବା ଚାଲ।
ହେଇଗଲା, ଚାଲ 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 ଚାଲ, ଖାଇବା ଚାଲ ଚାଲ ଚାଲ। ଆଜି ହେଇଛି ହିମାଚଳ ଚିକେନ ସେନସେଣ୍ଡା, ଚାଲ ଖାଇବା ଚାଲ। ଆଜି ଶନିବାର ନା?
ଆଜି ତ ଶନିବାର, ତୁ ଖାଇବୁନି ଚିକେନ?
ହେଇଛି ରେ ବାଳ, ମୁଁ ଖାଇବିନି ଯା। ହେଇଛି ରେ ପୁଅ, ମୁଁ ରାଗିକି ପୁଣି ପାହାଡ଼ ତଳକୁ ଗଲି। ପାହାଡ଼ ତଳ ଗୋଟେ ପରିବା ମାର୍କେଟରୁ ଛୋଟିଆ କୋବିଟେ ନେଇକି ଆସିଲି ଆଉ ବାଛି ବାଛି 2-3ଟା ଖଣ୍ଡେ ପିଆଜ ଆଣିଲି, 2-3ଟା ଖଣ୍ଡେ ଟମାଟର ଆଣିଲି, ବୁଝିଲ କି? ବର୍ତ୍ତମାନ ଜାକି ଚେନ୍ ଭଉଣୀକୁ ପଚାରିଲି କେତେ ଟଙ୍କା ହେଲା। ସେ କହିଲେ 50 ଟଙ୍କା। ତାଙ୍କୁ 50 ଟଙ୍କା ଦେଲି, ସେ ମୋତେ ପରିବା ଦେଲେ। ମୁଁ ପରିବା ଧରିକି ପାହାଡ଼ ଚଢ଼ିକି ସିଧାସଳଖ ଆସିକି ପହଞ୍ଚିଲି ମୋ ରୁମ୍ରେ, ବୁଝିଲ କି? ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେଲି। ତାପରେ କିଛି ତେଲ ପକେଇଦେଲି, କଚ କଚ କଟା ହେଇଥିବା ପିଆଜକୁ ପକେଇଦେଲି, ଚୁଁ ଚୁଁ କଟା ହେଇଥିବା 2-4ଟା ଲଙ୍କାକୁ ତାପରେ ପକେଇଦେଲି। ହା, ଥକିଗଲି। ତାପରେ କଟର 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 କରିକି ଭଲ ଭାବରେ ଟିକେ ଭାଜିଦେଲି, ବୁଝିଲ କି? ହଁ, ହେଇଛି ରେ ପୁଅ, ପିଆଜ ହେଇଗଲା ସେଣ୍ଡ ସେଣ୍ଡା। ବର୍ତ୍ତମାନ କୋବି ମଟରକୁ ତାପରେ ପକେଇଦେଲି, ବୁଝିଲ କି? ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି। ତାପରେ କଟର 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 ତଳେ ପକେଇ ପୁକାଇକି ଚଲେଇ ଚୁଲା ଦେଲି। ବର୍ତ୍ତମାନ ସେକ୍ସି ସେକ୍ସି ଟମାଟର ପକେଇଦେଲି, ପୁଣି କଟର କଟର କି ଚଲେଇଦେଲି। ହେଇଛି ରେ ପୁଅ, ବର୍ତ୍ତମାନ ଅଦା ରସୁଣ ଟିକେ ପକେଇଦେବା, ଗୁଣ୍ଡ ଲଙ୍କା ଟିକେ ପକେଇଦେବା, ହଁ, ଧନିଆ ପାଉଡର ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେବା, ଜିରା ପାଉଡର ଟିକେ ପକେଇଦେବା, ଚିକେନ ମସଲା 5 ଟଙ୍କିଆ ଗୋଟେ ପକେଇଦେବା। ତାପରେ ପାଣି ଢାଳି ଦେଇକି କଟର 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 କରିକି କ'ଣ କରିଦେବା? ଘୋଡ଼େଇ ଦବା, ବୁଝିଲ କି? ହେଇଛି ରେ ପୁଅ, 5 ମିନିଟ୍ରେ ତରକାରୀ ଆମର ରେଡି। ଧନିଆ ପତ୍ର ମେଞ୍ଚେ ପକେଇଦେବା, କଟର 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 କରିକି ଭଲ ଭାବରେ ଗୋଳେଇ ଦେବା। ହଁ, ଚାଲ ବର୍ତ୍ତମାନ ଏବେ ଖାଇବା। ତମେ ଚିକେନ ଖାଇବ, ମୁଁ ସାଧା ଖାଇବି। ହଁ, ଭାତ କେତେ ଥଣ୍ଡା ହେଇସାରିଲାଣି ଲୋ ମା, କି ଶୀତ ହଉଛି। ହଁ, ତରକାରୀଟା ଦିଅ ମୋର। ହଁ, ଇଏ ହେଲା ମୋର ଶନିବାରିଆ ଖାଇବା। ଚାଲ। ବଢ଼ିଆ ହେଇଛି, ବଢ଼ିଆ ହେଇଛି।